ସଂସଦ ସୁରକ୍ଷା ମହାବିଭ୍ରାଟକୁ ନେଇ ହୁଲସ୍ଥୁଲ ପାର୍ଲାମେଣ୍ଟ। ବିଶୃଙ୍ଖଳିତ ଆଚରଣ ପାଇଁ 14 ବିରୋଧୀ ସାଂସଦ ସସ୍ପେଣ୍ଡ। ତେଣେ ଗିରଫ ହେଲା ମାଷ୍ଟର ମାଇଣ୍ଡ ଲଳିତ ଝା। ପୂର୍ବରୁ ଗିରଫ 4 ଜଣଙ୍କୁ 7 ଦିନିଆ ହେଫାଜତକୁ ନେଲା ଦିଲ୍ଲୀ ପୋଲିସ। ଅଛି କି ଆତଙ୍କୀ ଲିଙ୍କ, ଚାଲିଛି ତନାଘନା। ହାଇଦ୍ରାବାଦରେ ଭୟଙ୍କର ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ, 15 ଆହତ, 6 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ରାଜେନ୍ଦ୍ର ନଗର ସ୍ଥିତ ଏକ ବେକେରୀ ସପ୍ରେ ରୋଷେଇ ଚାଲିଥିବା ବେଳେ ଅଘଟଣ। ଅଧିକାଂଶ ଆହତ ଶ୍ରମିକ ଉତ୍ତରପ୍ରଦେଶର ହୋଇଥିବା ସୂଚନା। 24 ନିର୍ବାଚନରେ ଓଡ଼ିଶାରେ ବିଜେପି ଦଖଲ କରିବ 15 ଏମ୍ପି ସିଟ୍, ପାଇବ 45% ଭୋଟ। ଜାତୀୟ ଗଣମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଆଗୁଆ ଆସନ ଅଙ୍କକୁ ନେଇ ରାଜ୍ୟ ରାଜନୀତିର ହଟଚମଟ। ମାନିବାକୁ ନାରାଜ କଂଗ୍ରେସ ଓ ବିଜେଡି। ଆସନ୍ତାକାଲି ବସୁଛି ବିଜେଡିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ଅଧ୍ୟକ୍ଷତା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ହୋଇପାରେ ବଡ଼ ନିଷ୍ପତ୍ତି। 24 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ ହେବାର ବି ସମ୍ଭାବନା। 8ରୁ 9ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ବୌଦ୍ଧ ଡିଷ୍ଟିଲେରୀ ଦେଶୀ ମଦ କମ୍ପାନୀରେ ପୁଣି IT raid. ଆୟକର ବିଭାଗର 6 ଜଣିଆ ଟିମ୍ 6ଟି ବ୍ୟାଗ୍ ଭର୍ତ୍ତି କାଗଜପତ୍ର ନେଇଥିବାର ସୂଚନା। ବଳଦେବ ସାହୁ ଆଣ୍ଡ ସନ୍ସଙ୍କ ଠାରୁ 330 କୋଟି କ୍ୟାସ୍ ଏବଂ ଲକରରୁ ପୁଳା ପୁଳା ସୁନା ସିଜ୍ ପରଠୁ ଜାରି ରହିଛି ହଇଚଇ। ଯମଦୁଆରୁ ଫେରି ବି ଜୀବନ ସହିତ ଚାଲିଛି ସଂଗ୍ରାମ। ଭୀମସାର ଏସ୍ଏନ୍ସିୟୁରେ ଅଛି ରେଙ୍ଗାଳି ବୋରୁଲିରୁ ଉଦ୍ଧାର ନବଜାତ କନ୍ୟା। ଶାରୀରିକ ଆଘାତ ଓ ଅନ୍ତନଳୀ ରକ୍ତସ୍ରାବ ଯୋଗୁଁ ଅବସ୍ଥା କ୍ରିଟିକାଲ ଥିବା ଡାକ୍ତରଙ୍କ ସୂଚନା। କହିଲେ ଆଗାମୀ 3 ଦିନ ଗୁରୁତ୍ୱପୂର୍ଣ୍ଣ। ଏବଂ ଫ୍ରାନ୍ସ ପର୍ଯ୍ୟଟକଙ୍କୁ ବାଟ ଉଡ଼ାଇଲା ଗୁଗୁଲ ମ୍ୟାପ୍। ବିଶ୍ୱର ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ମ୍ୟାପ୍ ଠିକଣାରେ କୋଲକାତା ଯିବା ବଦଳରେ ସ୍ୱରରେ ପହଞ୍ଚି ମୁଣ୍ଡ ଗୋଲ। ସହଯୋଗର ହାତ ବଢ଼ାଇଲେ ସ୍ଥାନୀୟ ଯୁବକ।